ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯିଏ ରୁଲିଂ ପାର୍ଟି ବୋଲି କହିକି ବାହାସ୍ଫୋଟ ମାରୁଛନ୍ତି, ଭାରତୀୟ ଜନତା ପାର୍ଟିର ମାନନୀୟ ସଭାପତି ମନମୋହନ ସାମଲ ମହୋଦୟ କାଲି ଏତେ ଭୟାତୁର, ଇଲେକ୍ସନରେ ହାରିଯିବେ ବୋଲି ରାତିରେ ଆପଣ ରହିବେ ସର୍କିଟ ହାଉସରେ। ନିର୍ବାଚନର ସାଇଲେନ୍ସ ପିରିୟଡ଼ର 24 ଘଣ୍ଟା ପୂର୍ବରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏତେ ଭୟ ଘାରିଲା ଯେ ଯାଇକିରି ଆପଣ ସର୍କିଟ ହାଉସରେ ଲୁଚିକିରି ରହିବେ। କ'ଣ ପାଇଁ ନା ସେଠି ଆପଣ ଇଣ୍ଟରାକ୍ଟ କରିବେ ଅଫିସର୍ସମାନଙ୍କ ସାଙ୍ଗରେ, ସେଠି ଆପଣ ନିୟୋଜିତ କରିବେ କେଉଁ ଅଫିସର କେଉଁ ଦାୟିତ୍ୱ ନେବ। ଏବଂ ସବୁଠାରୁ ଦୁଃଖ ଯେ ଆପଣଙ୍କର ନିର୍ଦ୍ଦେଶରେ, ହୋମ୍ ଡିପାର୍ଟମେଣ୍ଟର ନିର୍ଦ୍ଦେଶରେ ଆପଣ ଛତିଶଗଡ଼ର ଯେଉଁ ବର୍ଡର ଗତକାଲି ଖୋଲିବେ ଆପଣ, ଯେଉଁଥିରେ ଇଣ୍ଟ୍ରୁଡ୍ କରିକିରି ଲୋକ ପଶିବେ ଆଉ ଭୋଟ ପାଇଁ ବ୍ୟବସ୍ଥା ହେବ ଆଉ ରାଲି ପାଇଁ ବ୍ୟବସ୍ଥା ହେବ, ସେ ଦିଗରେ ଆପଣ ଚିନ୍ତା କରିବେ। ଏଇ ଲଜ୍ଜିତ ଘଟଣା କାଲି ଓଡ଼ିଶାବାସୀଙ୍କୁ ଅପମାନ କରିଛି, ଓଡ଼ିଶାକୁ ନିନ୍ଦିତ କରିଛି। ଏବଂ ଦୁଃଖର କଥା ଯେ ୟାକୁ ଲିଡ୍ କରିଛନ୍ତି ଓଡ଼ିଶାର ଯିଏ ଅନେକ ସମୟରେ ୟାକୁ ତାକୁ ଯାହାକୁ ପାରିବେ, ଯାହାଙ୍କୁ ମାନେ ମୋତେ ଲାଗେ ତ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏମିତି ଇନଫିରିୟରିଟି କମ୍ପ୍ଲେକ୍ସ ବଢ଼ିଯାଇଛି, ଯେଉଁଥିପାଇଁ ସେ ଅନ୍ୟକୁ ଗାଳି ଦେଲେ ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି, କିନ୍ତୁ ଗାଳି ସହିତ ବେଳେବେଳେ ମିଛ ମଧ୍ୟ କୁହନ୍ତି। ଆପଣ ଭାବନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିବେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଉପରେ। ଆମେ ତ କହିଛେ, ଗତକାଲି ସୁଲତା ମ୍ୟାଡ଼ାମ କହିଥିଲେ, ସତ୍ୟ ହୋଇଥିଲେ ସାଂଘାତିକ। ଯେଉଁ ଡିପାର୍ଟମେଣ୍ଟ ହୋମ୍ ଡିପାର୍ଟମେଣ୍ଟର ବୋଲି କୁହାହେଉଛି, ସେ ୟାର ଫ୍ଲାଇଟ୍ର ସିଏ ଗଲା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଉପରେ, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଉପରେ, ଏବଂ ସେଠି ଟ୍ରାଇବାଲମାନଙ୍କୁ କୁହାହେଉଛି ଯେ ମୁଁ 5 ଥର ଆସିଛି। ମାନନୀୟ ମୁଖ୍ୟମନ୍ତ୍ରୀ, ଆପଣ 5 ଥର ଲୋକଙ୍କ ଭଲ ପାଇଁ ଯାଇନାହାନ୍ତି, ଆପଣ ଯାଇଛନ୍ତି ଭୋଟ କେମିତି ପାଇବେ। ଲୋକଙ୍କ ପାଖରେ ନିଜର ଟ୍ରାଇବାଲ ଆଇଡେଣ୍ଟିଟି ଯେଉଁଟା, ତାକୁ ଆପଣ ଜାଣି ଜାଣିକିରି ଏକ୍ସପ୍ଲଏଟ୍ କରି ଚେଷ୍ଟା କରୁଛନ୍ତି କିଛି ଭୋଟ ପାଇଯିବେ। ଭୁଲି ଯାଆନ୍ତୁନି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁ ବର୍ଗର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଗରୁ ଥିଲେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ସେ ଯେତିକି ସାଧାରଣ ବର୍ଗର ଥିଲେ, ତାଠାରୁ ବେଶୀ ଟ୍ରାଇବାଲ ବର୍ଗର ଥିଲେ, ତାଠାରୁ ବେଶୀ ମହିଳାମାନଙ୍କର ଥିଲେ। ଜଣେ Chief Minister is above partisan view point, a Chief Minister is above all narrow parochial divide. ଆଉ ଏ ମୁଖ୍ୟମନ୍ତ୍ରୀ ଯାଇକିରି କ'ଣ କହୁଛନ୍ତି ଯେ ମୁଁ ଟ୍ରାଇବାଲ, ଆପଣ ମୋତେ ଭୋଟ ଦିଅନ୍ତୁ। କୁଆଡ଼େ ଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଶହ ଶହ ଟ୍ରାଇବାଲ ମହିଳା ଧର୍ଷଣ ହେଉଥିଲେ? କୁଆଡ଼େ ଥିଲେ ମାନନୀୟ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ଯେତେବେଳେ ଆପଣଙ୍କର ଟ୍ରାଇବାଲ ଝିଅମାନେ ହଷ୍ଟେଲରେ ଗର୍ଭବତୀ ହେଉଥିଲେ ଏବଂ ଆପଣମାନେ ସେଠି ଦେଖିବାକୁ ମଧ୍ୟ ଯାଇପାରୁନଥିଲେ? କୁଆଡ଼େ ଥିଲେ ମାନନୀୟ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ଯିଏ ଟ୍ରାଇବାଲ ମାନଙ୍କର ଅବସ୍ଥା ଯେଉଁଟା ବର୍ତ୍ତମାନ ଭୋଟ ପାଇଁ କହୁଛନ୍ତି, କେବେ ଯାଇଥିଲେ ନୂଆପଡ଼ା ଇଲେକ୍ସନର ପୂର୍ବରୁ? ଏବଂ ସବୁଠାରୁ ଦୁଃଖ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ସେଠି ରହିବେ ସର୍କିଟ ହାଉସରେ, ଲୋକେ ପଶିବେ ଛତିଶଗଡ଼ ଆଡ଼ୁ। ଏ ଇଲେକ୍ସନ ଲାଗୁଛି ଯେମିତି ଫ୍ରି ଆଣ୍ଡ ଫେୟାର ହବ ବୋଲି ଯେଉଁ ଆମର ବିଶ୍ୱାସ, ମାନନୀୟ ମୁଖ୍ୟମନ୍ତ୍ରୀ ଯେହେତୁ ହତାଶ ହେଲେ ଯେତେବେଳେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଭିଜିଟ୍ ପରେ ଗୋଟେ ଲୋକ ଉତ୍ସାହିତ ହେଇକିରି ବିଜୁ ଜନତା ଦଳ ଆଡ଼କୁ ଡ୍ରାଗ୍ ହେଇକିରି ଆସିଲେ, କାଲି ତାଙ୍କର ଶେଷ ଅସ୍ତ୍ର ୟୁଜ୍ କରିଛନ୍ତି। ଆମେ ଜାଣିଛୁ ସିଏ ଫେଲ୍ କରିବେ, ଆଉ ଫେଲ୍ କଲା ପରେ ସିଏ ରିଅଲାଇଜ୍ କରିବେ ଯେ ଏ ଟାଇପ୍ର ଶସ୍ତା ରାଜନୀତି, ୟାକୁ ଗାଳି ଦେଇ ତାକୁ ଗାଳି ଦେଇ, ଟ୍ରାଇବାଲ ଆଇଡେଣ୍ଟିଟିକୁ ଏକ୍ସପ୍ଲଏଟ୍ କରିବା ପାଇଁ ଚେଷ୍ଟା କରି, ସରକାରୀ ବ୍ୟବସ୍ଥାରେ ଫାଇଦା ନେବା ପାଇଁ ଚେଷ୍ଟା କରି ଯେତେ କଲେ ବି ନିଷ୍ପତ୍ତି ଲୋକ ନେଇସାରିଲେଣି। ଆଗାମୀ ନିର୍ବାଚନ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁଡ଼ିଆଙ୍କୁ ଲୋକେ ଭୋଟ ଦେବେ ବୋଲି ନିଷ୍ପତ୍ତି ନେଇସାରିଲେଣି। ମାନନୀୟ ମୁଖ୍ୟମନ୍ତ୍ରୀ, ଏ ଯେଉଁ ଟାଇପ୍ର ଶସ୍ତା ହରକତ କରୁଛନ୍ତି ଆପଣ ଭାରତୀୟ ଜନତା ପାର୍ଟିର ସଭାପତିଙ୍କ ସାଙ୍ଗରେ, ଏଥିରୁ କ୍ଷାନ୍ତ ରୁହନ୍ତୁ। ଏଇଥିରୁ କ୍ଷାନ୍ତ ନ ରହିଲେ ଲୋକ ହସା ହେବେ। ଆପଣ IT raid କରୁଛନ୍ତି, କି ବିଚିତ୍ର ଜିନିଷ, ତା ଉପରେ ବି ଚର୍ଚ୍ଚା ହେବ। IT raid କରି କ'ଣ ପାଇଲେ? କନ୍ଦମୂଳ। IT raid ଯେଉଁ କଲେ ଗତକାଲି କଲେ, ଜଣଙ୍କ ଘରକୁ ନୂଆ ଜଏନ୍ କଲେ ଜୁନେଦ, ଖୋଜୁଥିଲେ କନ୍ଦମୂଳ, ପାଇକିରି ଚୁପ୍ ରହିଲେ। ଆଉ ଆଜି କରୁଛନ୍ତି ମନୋଜ ମିଶ୍ରଙ୍କ ଘରେ ପୁଣି ଗୋଟେ କନ୍ଦମୂଳ ଧରି। ଜଣେ ସଭାପତି ନେବେ ଗୋଟେ କନ୍ଦମୂଳ, ଆଉ ଗୋଟେ ସଭାପତି ମୁଖ୍ୟମନ୍ତ୍ରୀ ନେବେ, ସେଇଠୁ ଛାଡ଼ିକିରି ଆସିବେ ସାଇଲେନ୍ସ ପିରିୟଡ଼ରେ। ଆମେ ଆଶା କରୁଛୁ ଏତେ ଶସ୍ତା ହରକତ କରନ୍ତୁନି ଆଜ୍ଞା। ଏଇଟା ନିର୍ବାଚନ, ଆପଣଙ୍କର ଗୋଟେ ଗରିମା ଅଛି ଚିଫ୍ ମିନିଷ୍ଟରଙ୍କ ପୋଷ୍ଟର। ଆଶା କରିବା ଏଇ ଯେଉଁ ଲୁଜ୍ ଟାଇପ୍ର ଜିନିଷ ହେଉଛି, ଏଇଟା ଓଡ଼ିଶା ନିର୍ବାଚନରେ ନ ହଉ। ଧନ୍ୟବାଦ।